ବଡ଼ ବଡ଼ ଫାର୍ମ କରିବୁ, ଆଉ ତାପରେ କ'ଣ କରିବୁ ନା ୱାର୍କର ରଖିଦେବୁ, ସେଡ଼୍ ବନେଇଦେବୁ, ଛେଳି ଛୁଆ ଆମର ବଞ୍ଚିଯିବେ, ବ୍ରିଡ଼ିଂ କରିଦେବୁ, ବଢ଼େଇଦେବୁ। ଏମିତି ଛେଳି ଚାଷ ହୋଇପାରିବନି ଆଜ୍ଞା। ଛେଳି ଚାଷ ଯଦି କରିବାକୁ ଚାହୁଁଛନ୍ତି, ଭଲ ବ୍ରିଡ଼ିଂ ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ସିଷ୍ଟମେଟିକ୍ ଫିଡ଼ିଂ କରିବାକୁ ପଡ଼ିବ। ତୁମେ ନଜର କର ଛୁଆ ଉପରେ। ତ ସିଷ୍ଟମେଟିକ୍ ଫିଡ଼ିଂ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଛୁଆ କ୍ଷୀର ପିଇଦେଲା, ଆମେ ସାଙ୍ଗେ ସାଙ୍ଗେ କ'ଣ କରିବୁ ନା ଏ ଛୁଆକୁ ଅଲଗା କରିଦେବୁ, ବକ୍ସ ଭିତରେ ଛାଡ଼ିଦେବୁ। ତ ଏହିପରି ଭାବରେ ଆପଣଙ୍କୁ କ'ଣ କରିବାର ଅଛି ନା ସମୟ ଦେବାର ଅଛି, ନିଜେ କରିବାର ଅଛି। ଆପଣଙ୍କର ୱାର୍କର କେବେ ହେଲେ ରାତି ଅଧରେ ଉଠିକି କ୍ଷୀର ପିଇବାକୁ ଦେବ ନାହିଁ କି ଠିକ୍ସେ ପିଆଇବ ନାହିଁ, କାହିଁକିନା ଏଇଟା ପରିଶ୍ରମ କାମ, ଆ ଦେହରେ ସମୟ ଆଉ ଧୈର୍ଯ୍ୟ ଲାଗେ। ତ କୌଣସି ୱାର୍କର କେବେ ହେଲେ ବି ଏ କାମ କରିବାକୁ ଚାହିଁବ ନାହିଁ। ଏତେ ପରିଶ୍ରମ କିଏ କାହିଁ କରିବାକୁ ଯିବ? ଚିନ୍ତା କରନ୍ତୁ, ଆପଣ ଆପଣଙ୍କ ଘରେ ଏସି ଲଗେଇ ଶୋଇବେ, ୱାର୍କର ସେମିତି ତା ଘରେ ଯାଇକି ଶୋଇବ, ତାର କ'ଣ ଦରକାର ସିଏ ଆପଣଙ୍କ ରାତି 11ଟା ଯାଏଁ 12ଟା ଯାଏଁ ଅନେଇକି ଛୁଆକୁ କ୍ଷୀର ପିଆଇବ? କ'ଣ ଆବଶ୍ୟକ? ତେଣୁକରି ଯଦି ଛେଳି ଚାଷ କରିବାକୁ ଚାହୁଁଛନ୍ତି, ମୋର ଅନୁରୋଧ ଆପଣ ସେ ଛୁଆ ବାହାରିଆ କ'ଣ କୁଆଡ଼େ ନେଇଛୁ ତୁ?